ହଁ, ଉଦିତ ଆମର ଚ୍ୟାନେଲର ଗୋଟେ ବହୁତ ହି ବଡ଼ ପାର୍ଟ, ଯାହାଦ୍ୱାରା କି ଆଜି ମୁଁ ଏତିକି ଆମ ଚ୍ୟାନେଲ ହାଇପ୍ ପାଇଛି ଆଉ ତାଙ୍କ ପାଇଁ ଆଜି ଆମେ ଏତେ ବଡ଼ ଷ୍ଟେପ୍ ନେଲୁ। ଉଦିତକୁ ନେଇକି ବି ଫିଲ୍ମ ତିଆରି ହେବ। ଆଉ ଏଇ ଯେଉଁ ସିନେମା ଲାଇନ୍କୁ ଓହ୍ଲେଇଲା ଭିତରେ ଆମକୁ ସୁଜିତ, ମୋର ଜଣେ ଭାଇ ବି ମୋତେ ବହୁତ ସାରା ହେଲ୍ପ କରିଛନ୍ତି। ତାଙ୍କୁ ବି ନେଇକି ବହୁତ ସାରା ପ୍ଲାନ୍ ଅଛି। ପ୍ରଥମ ଶ୍ରେୟ ଦେବି ଅଡ଼ିଏନ୍ସମାନଙ୍କୁ, ତାଙ୍କମାନଙ୍କ ଭଲ ପାଇବା ପାଇଁ ଗୋଟେ ପରେ ଗୋଟେ ସକ୍ସେସଫୁଲ୍ ହେଇଥିବାରୁ ଆମେ ଆଗକୁ ବଢ଼ୁଛୁ ଆଉ ବ୍ୟାକ୍ ଟୁ ବ୍ୟାକ୍ ସିନେମା ନେଉଛୁ। ଆଉ ଏଇଟା ଆମର ଫୋର୍ଥ ନମ୍ବର ଫିଲ୍ମ, ୟା ପରେ ଅଛି କାଙ୍ଗୁଲା, ଆମର ଫିଫ୍ଥ ନମ୍ବର ଫିଲ୍ମ। ଠାକୁରଙ୍କୁ ଡାକୁଛି, ପ୍ରତି ଅଲ୍ଟରନେଟ୍ ମାସରେ ଆମ ସିନେମାଟି ଯେମିତି ଗୋଟେ ହଲ୍ରେ ପଡ଼ିଥାଉ। ଏଇ ମାନେ ମୋଟିଭ୍ ନେଇକି ମୁଁ ଆକ୍ଚୁଆଲି ସିନେମା ଇଣ୍ଡଷ୍ଟ୍ରିକୁ ଆସିଥିଲି ଆଉ ଫିଲ୍ମର ରାଇଟ୍ସ ନେବା ଆରମ୍ଭ କରିଥିଲି, ଆଉ ଯେଉଁଟାକି ସକ୍ସେସଫୁଲ୍ ହେଉଛି। ଡିସେମ୍ବର ମାସରୁ ଏପ୍ରିଲ ମାସ ଆଜି ହେଇଗଲା। ଯେମିତି ନା ଯେମିତି ଗୋଟେ ସିନେମା ଆମର ହଲ୍ରେ ପଡ଼ିଥିବାଟା ପୁରା 100%।
ଭାଇ, ଉଦିତଙ୍କୁ ନେଇକି ମ୍ୟୁଜିକ୍ ଭିଡ଼ିଓ, ଉଦିତ ପରେ ଆପଣ ବଡ଼ ପରଦାକୁ ଆସିବେ ଯେ ଆମେ କହିପାରିବା କି ଉଦିତ ହେଉଛି ଆପଣଙ୍କର ବଡ଼?
ହଁ, ଉଦିତ ଆମର ଚ୍ୟାନେଲର ଗୋଟେ ବହୁତ ହି ବଡ଼ ପାର୍ଟ, ଯାହାଦ୍ୱାରା କି ଆଜି ମୁଁ ଏତିକି ଆମ ଚ୍ୟାନେଲ ହାଇପ୍ ପାଇଛି ଆଉ ତାଙ୍କ ପାଇଁ ଆଜି ଆମେ ଏତେ ବଡ଼ ଷ୍ଟେପ୍ ନେଲୁ। ଆଉ ଏବେ ଆମର ସିନେମାର ରାଇଟ୍ସ ନିଆଯାଉଛି। ମୁଁ ଡେ ୱାନ୍ରୁ କହିଛି, ଯେତେ ଆମେ ବଡ଼ ପର୍ଦ୍ଦାକୁ ଓହ୍ଲେଇବୁ, ସେତେବେଳେ ଉଦିତକୁ ନେଇକି ବି ଫିଲ୍ମ ତିଆରି ହେବ। ଆଉ ଏଇ ଯେଉଁ ସିନେମା ଲାଇନ୍କୁ ଓହ୍ଲେଇଲା ଭିତରେ ଆମକୁ ସୁଜିତ, ମୋର ଜଣେ ଭାଇ ବି ମୋତେ ବହୁତ ସାରା ହେଲ୍ପ କରିଛନ୍ତି। ତାଙ୍କୁ ବି ନେଇକି ବହୁତ ସାରା ପ୍ଲାନ୍ ଅଛି। ତ ଆଗକୁ ମୋ ସହିତ ଯେଉଁ ଆମ ଚ୍ୟାନେଲ୍ ସହିତ ଯେଉଁମାନେ ବି ଜଡ଼ିତ ଅଛନ୍ତି, ଯେଉଁମାନଙ୍କ କୋଅପରେସନ୍ ଆଉ ହେଲ୍ପ ଦ୍ୱାରା ଚ୍ୟାନେଲ୍ ଆଗକୁ ବଢ଼ୁଛି, ନିଶ୍ଚିତ ଭାବରେ ବଡ଼ ପର୍ଦ୍ଦାରେ ଆମେ ଯେତେବେଳେ ଓହ୍ଲେଇବୁ, ମାନେ ଏବେ ରାଇଟ୍ସ ନିଆଯାଉଛି, ୟା ପରେ ପ୍ରଡ୍ୟୁସ୍ କରାହେବ, ସେତେବେଳେ ଆମେ ସମସ୍ତଙ୍କ ପାଇଁ କିଛି ନା କିଛି ପ୍ଲାନ୍ କରିବୁ।
ସପ୍ତାହେ ପରେ ଆଉ ହଲ୍ରେ ସିନେମା ପଡ଼ୁନି, ଆପଣ ଆଶାବାଦୀ ଅଛନ୍ତି ସପ୍ତାହେ ପରେ ଚାଲିବ ସିନେମା?
ଏଇଟା ଗୋଟେ ସବୁଠାରୁ ବଡ଼ ଦୁଃଖଦାୟକ ବିଷୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଭଲ ଭଲ ସିନେମା ପଡ଼ିକି ବି ଯେତେବେଳେ ହିନ୍ଦୀ ସିନେମା ଆସୁଛି, ଓଡ଼ିଆ ସିନେମା ଆମର ମାଡ଼ ଖାଇଯାଉଛି, ଉଠି ଯାଉଛି, ହଲ୍ରୁ କାଢ଼ି ଦେଉଛନ୍ତି। ତ ମୁଁ ସମସ୍ତଙ୍କୁ ନିବେଦନ କରିବି, ସବୁ ହଲ୍ ମାଲିକମାନଙ୍କୁ, ନିଶ୍ଚିତ ଭାବରେ ଓଡ଼ିଆ ସିନେମାକୁ ଆପଣମାନେ କୋଅପରେସନ୍ ଭଲ ପାଆନ୍ତୁ, ଆଉ ଯାହାଦ୍ୱାରା କି ଆପଣଙ୍କର ଗୋଟେ ନା ଗୋଟେ ଶୋ ବି ଯଦି ଗୋଟେ ସିନେମାକୁ ମିଳିଲା ଲଙ୍ଗ୍ ଟର୍ମ ପାଇଁ, ତ ଯଦି ଚାଲୁଛି, ଯେଉଁଟା ନ ଚାଲୁଛି ସେଇଟା ଅଲଗା ଜିନିଷ, ବଟ୍ ଯେଉଁଟା ଚାଲୁଛି ନିଶ୍ଚିତ ଭାବରେ ଆପଣମାନେ ସପୋର୍ଟ ଦିଅନ୍ତୁ, ଯାହାଦ୍ୱାରା କି ଅଡ଼ିଏନ୍ସକୁ ଗୋଟେ ପ୍ଲାଟଫର୍ମ ମିଳୁଛି, ଆସିକି ଦେଖିପାରିବେ। ଆମ ଯେଉଁ ସିନେମା ପଛରେ ଏତେ ବଡ଼ କାଷ୍ଟ ଆଣ୍ଡ କ୍ରିଉ ଲାଗିଥାନ୍ତି, ତାଙ୍କ ପରିଶ୍ରମ ଥାଏ, ତାଙ୍କର ଗୋଟିଏ ମାତ୍ର ମୋଟିଭ୍ ଥାଏ ଯେ ଦର୍ଶକମାନେ ଆସନ୍ତୁ ଆଉ ସିନେମା ହଲ୍ରେ ଦେଖନ୍ତୁ, ଦେଖିକି ତାଙ୍କର ମତାମତ ଦିଅନ୍ତୁ। ଯେଉଁ ସିନେମାଟି ଚାଲୁଛି, ନିଶ୍ଚିତ ଭାବରେ ସବୁ ହଲ୍ ମାଲିକଙ୍କୁ ଅନୁରୋଧ ଯେ ସିନେମାକୁ କଣ୍ଟିନ୍ୟୁ କରିବା ପାଇଁ ସାହାଯ୍ୟ କରନ୍ତୁ।